Queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen.
ଏବେ ମୋ ପାଟି ତ ମନ କରୁଛି କିଛି ସୁଇଟ୍ ଡିଶ୍ ଟ୍ରାଏ କରିବା ପାଇଁ। ଆଣ୍ଟି କ'ଣ ରଖିଛନ୍ତି ସୁଇଟ୍ ଡିଶ୍ରେ, ପଚାରି ବୁଝିବା ଆଣ୍ଟିଙ୍କୁ। ଆଣ୍ଟି କ'ଣ ବନେଇବେ?
ବିଟ୍ ଆଉ ବିରି ଉପରେ ଆମେ ଗୋଟେ ହାଲୁଆ କରୁଛେ।
ତାହେଲେ ଆଉ ଜମା ଡେରି କରିବାନି, ଷ୍ଟାର୍ଟ କରିଦେବା।
ହଁ, ତା ପାଇଁ ଆମେ ରଖିଛେ ଗୋଟେ ବିଟ୍, ବଡ଼ ବିଟ୍ଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଜ୍ଞା।
ଆଉ ବିରି ଯେଉଁ ଅଛି ଆମର ବିରି ଡାଲି, ତାକୁ ଟିକେ ଫ୍ରାଏ କରିକିରି ଗୁଣ୍ଡ କରିଦେଇଛେ। ଚିନି ରଖିଛେ, କାଜୁ ଟିକେ ରଖିଛେ ଫ୍ରାଏ କରିବା ପାଇଁ, ଗୁଜୁରାତି ଗୁଣ୍ଡ, ଗୋଲାପ ଜଳ ଟିକେ, ଘିଅ ଟିକେ। ଏବେ ଆମେ ଘିଅଟା ଦେଇଦେବା ଟିକେ।
ଆଜ୍ଞା।
ଏବେ କାଜୁଟା ଦେଇଦିଅ।
କାଜୁକୁ ବି ଆପଣ ଟିକେ ହାଲକା ଗୁଣ୍ଡ ଭଳିଆ କରିଦେଇଛନ୍ତି।
ହଁ, ଛୋଟ ଛୋଟ କରିଦେଲେ କ'ଣ କି ମିଶି ପାରିବ ତା ସହିତ। ତ ଏଇଟା ଟିକେ ଆମେ କାଜୁଟା ଭାଜିଦେବା।
ଆଜ୍ଞା।
ବହୁତ ସିମ୍ପଲ୍ ହାଲୁଆ, ଦେଖ ଆଜି ଟେଷ୍ଟ କର, ବହୁତ ସିମ୍ପଲ୍ ହେବ ଆଉ ଟେଷ୍ଟ ବି ବହୁତ ଭଲ ରହିବ।
ଆଜ୍ଞା। ଏଇଟା କେତେ ସମୟ ଭାଜିବା ଆଣ୍ଟି?
ଏଇଟା ହେଇଗଲା, କାରଣ କାଜୁଟା ବହୁତ କମ୍ ସମୟ ଆମର ଭଜା ହୁଏ ନା, ତ ହେଇଗଲା। ମୋତେ ବିଟ୍ଟା ଦିଅ, ଏଥିରେ ଆମେ ବିଟ୍ଟା ଭାଜିଦେବା।
ଆଜ୍ଞା।
ହାଲୁଆ କରିଲା ପୂର୍ବରୁ ବିଟ୍ଟାକୁ ଟିକେ ଫ୍ରାଏ କରିଦେବା।
ବିଟ୍ ଘିଅରେ ପଡ଼ିଲା ପରେ ତା ବାସ୍ନା ଜଣା ପଡୁଛି,
ହଁ, କାରଣ ତା ପୂର୍ବରୁ ହଁ, ଏ ତ ବିଟ୍ଟା ନିୟମ ହେଉଛି ଖାଲି ରେଡ୍ କରିଦେବ, କିନ୍ତୁ ଆଜି ହାଲୁଆ ଖାଇଲା ପରେ ତମେ ଜାଣିପାରିବ କେମିତି ଲାଗୁଛି।
କଲର ବି ଆସିଗଲା। ଆଜ୍ଞା, ବିଲକୁଲ। ଏଟାକୁ ଆମେ କେତେ ସମୟ ଫ୍ରାଏ କରିବା?
ଏବେ ଇଏ ହେଇଆସିଲାଣି, କଞ୍ଚା ବିଟ୍ ବି ତ ଆମେ ଖାଉଛୁ ନା, ଏଇଟା ଖାଲି ଗରମରେ ଘିଅରେ ଟିକେ ଭାଜି ହେଇଯିବା ଦରକାର। ଏବେ ପ୍ରାୟତଃ ହେଇ ଆସିଲାଣି। ଦେଖ, ମୋତେ ଏବେ ଯେଉଁ ବିରିଟାକୁ କରିଛେ ଆମେ ଗୁଣ୍ଡ କରିଛେ, ୟାକୁ ଟିକେ ଭାଜି ଦେଇଛେ, ଫ୍ରାଏ କରିଦେଇଛେ।
ଆଜ୍ଞା।
ଫ୍ରାଏ କରିକିରି ୟାକୁ ଆମେ ଗୁଣ୍ଡ କରିଛେ।
ଓହୋ।
ଏଥିରୁ 2 ଚାମଚ ଦେବା।
ଆଜ୍ଞା।
ଦେଖ, ଏବେ ଯେମିତି ଆମେ ଦେଇଦେଉ ସୁଜି ଭଜାରେ ହାଲୁଆରେ ଚିନି ଟିକେ ଦିଆ ହୁଏ, ଏବେ ଚିନି ଦେଇଦେବା।
ଆଜ୍ଞା, ବିଲକୁଲ।
ଚିନିଟା କ'ଣ କି ମିଠା ନିଜ ଉପରେ ଡିପେଣ୍ଡ କରେ, କିଏ କେତେ ହାଲୁଆରେ ଖାଇବ ସେ ମିଠା। ନର୍ମାଲି ହାଲୁଆ ଯେତିକି ମିଠା ରହିବା କଥା ସେତିକି ଆମେ ଦେବା। 3 ଚାମଚ ମୁଁ ଦେଇଛି।
ଆଜ୍ଞା।
ଏବେ ପ୍ରାୟତଃ ହାଲୁଆ ବିରିଟା ବି ମିଶିଗଲା, ଦେଖିପାରୁଥିବ, ଟିକେ ଟିକେ କ୍ରିସ୍ପି ରହିବ, ପାଟିକି ଟିକେ ଟେଷ୍ଟ ଲାଗିବ। ଏବେ କାଜୁ ଭଜାଟାକୁ ଦେଇଦେବା, ଆଉ ଆମେ ଯେଉଁ ରଖିଛେ ଗୁଜୁରାତି ଗୁଣ୍ଡଟା, ଗୁଜୁରାତି ଗୁଣ୍ଡରୁ ଟିକେ ପକେଇଦିଅ।
ଆଜ୍ଞା। ବିଲକୁଲ।
ଦେଖ କେତେ କମ୍ ସମୟରେ ଆମେ ହାଲୁଆ ପାଇପାରିଲେ। ଏବେ ଗ୍ୟାସ୍ ବନ୍ଦ କରିଦେବା, ହାଲୁଆ ହେଇଗଲା।
ହେଇଗଲା। ଏଥିରେ ଆଣ୍ଟି ଆମେ କିଛି ଆଡ୍ କଲେନି ନା ପାଣି ଆଡ୍ କଲେ ନା କୌଣସି ଲିକ୍ୱିଡ ଟାଇପ୍ର ଜିନିଷ ଆମେ ଆଡ୍ କଲେ ଯୋଉଥିରେ କି ହାଲୁଆ ହେଇପାରିବ, ସେଇଥିରେ ହିଁ ହେଇଗଲା।
ମୁଁ ତମକୁ କହିଥିଲି ନା, ବିଟ୍ରେ ଯେଉଁ ପାଣି ଅଂଶଟା ସେ ସେଥିରେ ରହିଲା, ତାକୁ ବିରି ଚୁନାଟା ତାକୁ ଟାଣିଲା, ପ୍ଲସ୍ ଆମେ ଚିନିଟା ଦେଲେ, ଚିନିର ଯେଉଁ ପାଣି ଅଂଶ ସେଇଥିରେ ଆମେ ହାଲୁଆ ପାଇଗଲେ।
ଆଜ୍ଞା। ବିଲକୁଲ।
ବର୍ତ୍ତମାନ ଏଇଟା ଆମେ ଗ୍ୟାସ୍ ବନ୍ଦ କରିଦେଲେ, ଯେଉଁ ଗୋଲାପ ଜଳଟା ରଖିଛେ, ଗୋଲାପ ଜଳ ଟିକେ ବାସ୍ନା ପାଇଁ ଦେବା।
ଲାଷ୍ଟକୁ ଦୁଇ ବୁନ୍ଦା।
ଆଉ ଟିକେ ଦେଇଦିଅ, ଦେଇଦିଅ। ଦେଖ ବନ୍ଦିତା, କଲର୍ ଆଉ ହ୍ୱାଇଟ୍ ରେଡ୍ ସବୁଗୁଡ଼ାକ ଯେମିତି ପାଇପାରୁଛ। ତମେ ଆଜି ହାଲୁଆ ଖାଅ, ମୋତେ କହିବ କେମିତି ଲାଗୁଛି। ମୋତେ ଦିଅ, ପ୍ଲେଟ୍ ଦିଅ, ଆଜି ଟେଷ୍ଟ କରି ମୋତେ କୁହ। ବହୁତ କମ୍ କମ୍ ଜିନିଷ, ନା କ୍ଷୀର ଦିଆହେଇନି, ପାଣି ଦିଆହେଇନି, ଆମେ ଏବେ ହାଲୁଆ ପାଇଗଲେ।
ହାଲୁଆ ରେଡି ହେଇଗଲା।
ଗୋଲାପ ଜଳର ବାସ୍ନା ତ ବହୁତ ଆସୁଛି। ଦେଖ ଏ ହାଲୁଆ ଆଜି କେମିତି ଲାଗୁଛି।
ବିଲକୁଲ। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ନୂଆ ଡିଶ୍ କେମିତି କ'ଣ ଲାଗୁଛି ଟେଷ୍ଟ କରି କହୁଛି। ଗରମ ହେଇଛି କିନ୍ତୁ ସବୁର ଟେଷ୍ଟ ଜଣାପଡ଼ୁଛି। ବିରିର ଟେଷ୍ଟ ଅଛି, ଯେମିତି ବିଟ୍ର ଟେଷ୍ଟ ରହିବା କଥା, ବହୁତ ବଢ଼ିଆ ହେଇଛି। ବିରିର ଆପଣ ଏ ଆଇଟମ୍ କେବେ ବି ଆଗରୁ ଟ୍ରାଏ କରିନଥିବେ, ଟ୍ରାଏ କରନ୍ତୁ, ଜମା ବି ଭୁଲିବେନି, ସମସ୍ତଙ୍କୁ ଖାଇବାକୁ ମଧ୍ୟ ଦେବେ। ଦେଖିନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍।
ବିଟ୍ ହାଲୁଆ
ସାମଗ୍ରୀ: ବିଟ୍ ଗୋଟିଏ, ବିରି ଅଧ କପ୍, ଘିଅ ଅଧ କପ୍, କାଜୁ ଗୁଣ୍ଡ 2 ଚାମଚ, ଚିନି ଅଧ କପ୍, ଗୁଜୁରାତି ଗୁଣ୍ଡ ଅଧ ଚାମଚ, ଗୋଲାପ ଜଳ 2 ଟୋପା। ପ୍ରଣାଳୀ: ବିଟ୍କୁ କାଟି ବାଟି ଦିଅନ୍ତୁ। ବିରିକୁ ଭାଜି ଗୁଣ୍ଡ କରିଦିଅନ୍ତୁ। ପ୍ୟାନ୍ ଗରମ କରି ଘିଅ ଓ କାଜୁ ଗୁଣ୍ଡ ଭାଜି କାଢ଼ି ଦିଅନ୍ତୁ। ସେଇ ଘିଅ ପ୍ୟାନ୍ରେ ବଟା ବିଟ୍କୁ ଭାଜନ୍ତୁ। 2 ମିନିଟ୍ ପରେ ବିରି ଗୁଣ୍ଡ ଲୁଣ ଦେଇ ଭାଜନ୍ତୁ। ତାହା ଭାଜି ହୋଇ ପାଣି ମରି ଆସିଲେ ଚିନି ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। ଦେଖିବେ ଏହି ମିଶ୍ରଣ ହାଲୁଆ ପରି ହୋଇଯିବ। ଗୋଲାପ ଜଳ ବା ଭାନିଲା ଏସେନ୍ସ ଦେଇ ଖାଇବାକୁ ଦିଅନ୍ତୁ ବିଟ୍ ହାଲୁଆ। କମଳା ଆଣ୍ଟି ବନେଇଥିବା ଏତେ ସୁନ୍ଦର ସୁନ୍ଦର ଡିଶ୍ ଟେଷ୍ଟ କରିବା ପରେ ମୋର ତ ଇଚ୍ଛା ହେଉନି ଘରକୁ ଯିବା ପାଇଁ। ଆଉ ଯଦି ଘରକୁ ଯିବି ବି, ତାହେଲେ ଏଇସବୁ ରେସିପି ଯେମିତି ହେଲେ ଶିଖିକି ବନେଇବାକୁ ମନ ହେଉଛି। କ'ଣ ଆପଣଙ୍କର ବି ମନ ହେଉଛି ନା? ତାହେଲେ ଆଉ ଡେରି କରନ୍ତୁନି, ତୁରନ୍ତ ସବୁ ଡିଶ୍ର କ୍ୱିକ୍ ରିକ୍ୟାପ୍ ଯାହା ନୋଟ୍ କରିଛନ୍ତି ତାକୁ ଘରେ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ। ତେବେ thank you so much Kamala aunty, ଆମ ସହିତ ଏତେ ଗୁଡ଼ିଏ ସୁନ୍ଦର ଡିଶ୍ ସେୟାର କଲେ। ଆମ ଅଡ଼ିଏନ୍ସକୁ ମଧ୍ୟ ବହୁତ ଶିଖିବାକୁ ସୁଯୋଗ ମିଳୁଛି।
ଧନ୍ୟବାଦ।
ତେବେ ସମୟ ହୋଇଯାଇଛି, ବର୍ତ୍ତମାନ କିଚେନ୍ କୁଇନ୍କୁ ଏଇଠି ରଖିବା। ପୁଣି ଦେଖାହେବ କିଚେନ୍ କୁଇନ୍ର ନେକ୍ସଟ ଏପିସୋଡରେ। ସେତେବେଳେ ଯାଏ ରହୁଛି, ନମସ୍କାର।
ନମସ୍କାର।
Kitchen Queen, Kitchen Queen, Kitchen Queen.
ସ୍ୱାଦିଷ୍ଟ ମସଲା presents Kitchen queen.